ନମସ୍କାର, ଓଡ଼ିଶା ଲିଡର୍ସର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତାପସ। ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ମନୋଜ କୁମାର ବେହେରା, ଯିଏକି ରାଜ୍ୟ ଛାତ୍ର କଂଗ୍ରେସର ପୂର୍ବତନ ସୋସିଆଲ ମିଡିଆ କୋଅର୍ଡିନେଟର ଥିଲେ ଏବଂ କ'ଣ କାମ କରୁଥିଲେ, କେମିତି କାମ କରୁଥିଲେ, ସେଇ ସବୁ ବିଷୟରେ ଆମେ କଥା ହେବା ଏବଂ ଅନେକ କିଛି କଥା ତାଙ୍କ ବିଷୟରେ ଜାଣିବା। ମନୋଜ ବାବୁ, ଓଡ଼ିଶା ଲିଡର୍ସକୁ ସ୍ୱାଗତ। ନମସ୍କାର। ଛାତ୍ର କଂଗ୍ରେସର ଆପଣ ସୋସିଆଲ ମିଡିଆ କୋଅର୍ଡିନେଟର ଥିଲେ। କେବେଠାରୁ କଂଗ୍ରେସରେ ଜଏନ୍ କଲେ ପ୍ରଥମତଃ?
କେବେଠୁ କହିବନି, ଯେତେବେଳେ ମୋତେ 15 ବର୍ଷ 16 ବର୍ଷ ହେଇଥିଲା, କଂଗ୍ରେସ ରାଲି ଦେଖେ, କଂଗ୍ରେସ ଗୋଟେ ଏତେ ଭଲ ପାଇବା ଆସିଲା ଯେ ମାନେ କେବେ ମୋତେ 18 ବର୍ଷ ହବ ମୁଁ କଂଗ୍ରେସକୁ ଭୋଟ ଦେବି। ଯେବେ 18 ବର୍ଷ ହେଲା, ମୁଁ ପ୍ରଥମ ଥର ଭୋଟ ଦେଇଥିଲି କଂଗ୍ରେସକୁ। ସେଇଠି ଗୋଟେ ମନ ଭିତରେ ଏତେ ଭଲ ପାଇବା ଆସିଯାଇଛି ଯେ କଂଗ୍ରେସ ଛାଡ଼ି ହେବନି ବି, ମଲା ବି ଛାଡ଼ି ପାରିବିନି। ବ୍ଲଡ ମୋର କଂଗ୍ରେସ ହିଁ ରହିଛି, ରହିଥିବ ସବୁବେଳେ।
ଆଉ ଲୋକଙ୍କର ବ୍ଲଡରେ କଂଗ୍ରେସର ରକ୍ତ ଯୋଉ କଥା କୁହନ୍ତି ଯେ ପ୍ରକୃତରେ ଆମେ ସେଇଭଳି ଜଣେ ଲୋକଙ୍କ ପାଖରେ ପହଞ୍ଚିଛୁ ଯେ କହୁଛନ୍ତି ମୋ ରକ୍ତରେ କଂଗ୍ରେସ।
ନିଶ୍ଚିନ୍ତ।
ତ କଥା ହଉଛି ଏଇଆ ଯେ କଂଗ୍ରେସ ପ୍ରତି ଏ ଭଲ ପାଇବାଟା, ଯୋଉଟା କହିଲେ କି ଆପଣଙ୍କୁ ଭୋଟ ଦେବାର ବୟସ ହେଇନଥିଲା, କିନ୍ତୁ ଆପଣ କଂଗ୍ରେସ ପ୍ରତି ଭଲ ପାଇବା ହେଲା ଏବଂ ଆଜି ପର୍ଯ୍ୟନ୍ତ ଏଇଟା କାହିଁକି ହେଲା ଏ ଭଲ ପାଇବାଟା? କଂଗ୍ରେସରେ କଣ ଦେଖିଲେ ଆପଣ ଯୋଉଥିପାଇଁ?
ଦେଖନ୍ତୁ, ଯେତେବେଳେ ମୋର ଏମଏଲଏ ଥିଲେ ଉମାବଲ ରଥ, ସେ ତାଙ୍କର ଯୋଉ କାର୍ଯ୍ୟକ୍ରମ କରନ୍ତି, ଯୋଉ ଭଳିଆ ବଜାର ଆମର ମାର୍କେଟ ହଉ, କିଛି ପାଣି ହଉ, ପାଣି ପବନ ଅସୁବିଧା ହଉ, ଗାଁର କୌଣସି ପରିସ୍ଥିତି ସାମ୍ନା କରନ୍ତି, ଭଲ ଦୁଃଖ ସୁଖ ଥିଅନ୍ତି, ଦେଖିଲେ ଗୋଟେ ଲୋକଙ୍କୁ ଭଲ ଲାଗିଲା। ସେ ଲୋକ କଂଗ୍ରେସ ଯଦି କାମ କଲେ, ତାଙ୍କ ପଛରେ ହାଫ ପ୍ୟାଣ୍ଟ ଗୋଡ଼େଇ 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 ବୁଲେ, କେମିତି କାର୍ଯ୍ୟକ୍ରମ କରିବି। ମୁଁ ରାଲି ବି ପଳାଏ, ରାଲିରେ ପଳାଏ। ତାପରେ ସବୁ ଜିନିଷ କହିବାକୁ ଗଲେ କଂଗ୍ରେସ ସବୁ କିଛି। ଏଇ ଯୋଉ ଆପଣ କହୁଛନ୍ତି, ଏଇ ଯୋଉ ବିଜେପି, ଯୋଉ ମୋଦି ଯୋଉ ଚେୟାର ବଇଛି, ସେଇ ଯୋଉ ନରେନ୍ଦ୍ର ମୋଦି ଚେୟାର ବଇଛି, ତାଙ୍କୁ ଯେତେକ ଲୋକ ସବୁ କାର୍ଯ୍ୟକ୍ରମ ଚେୟାର ବସିଛନ୍ତି, ଏସବୁ କଂଗ୍ରେସ ଫାଷ୍ଟ। କଂଗ୍ରେସ ତିଆରି କରୁଛି ବୋଲି ଏମାନେ ଆଜି ବସିଛନ୍ତି।
ଆଚ୍ଛା, ସେଇଥିପାଇଁ ଆପଣ
ମୁଁ ନିଶ୍ଚିତ, ମତେ ରାହୁଲ ଗାନ୍ଧୀଙ୍କ ବହୁତ ଭଲ ଲାଗେ। ରାହୁଲ ଗାନ୍ଧୀଙ୍କ ତାଙ୍କ ପ୍ରେରଣା ବହୁତ ଖୁସି। ମୋର ଶ୍ରୀମତୀ ସୋନିଆ ଗାନ୍ଧୀ ବହୁତ ପ୍ରେରଣା, ତାଙ୍କର ବହୁତ ଖୁସି। ମତେ ବହୁତ ଭଲ ଲାଗେ। ବହୁତ କିଛି କଂଗ୍ରେସର କାମ ବି ହେଇଛି। ଲୋକ କହୁଛନ୍ତି କାମ ହେଇନି, କାମ ହେଇନି, ସେ ଭୁଲ କଥା। ସବୁ ଜିନିଷଟା କଂଗ୍ରେସ ହିଁ କାମ କରେ, କଂଗ୍ରେସ ଦେଶ ଗଢିଛି ନା ଗଢିଛି କି ଆଉ।
ଆଚ୍ଛା, ଯେବେଠାରୁ ଆପଣ କଂଗ୍ରେସକୁ ଭଲ ପାଇଲେ, କଂଗ୍ରେସ ସହିତ ରହିଲେ, ଏସବୁ ଯୋଉ ରାଜନୀତିକୁ ଆସିଲେ, ପ୍ରତ୍ୟକ୍ଷ ଭାବରେ ରାଜନୀତି କଲେ, ଘରେ ପରିବାରରେ କେହି ଆଗରୁ ରାଜନୀତି କରୁଥିଲେ କି ଆପଣ ପ୍ରଥମ?
ଘରେ ପରିବାର ମୋ ବାପା ବି ଥିଲେ, କଂଗ୍ରେସ ଥିଲେ। ଏବେ ଆସିକି ଏତେ ଆକ୍ଟିଭ ନାହାନ୍ତି। ସେ ଆମ ତୁମେ ଟିକେ ଛାଡ଼ିଦେଲେ, ଯୋଉ କୋଉଠୁ ଯୋଉ ଏମଏଲଏ ଇଲେକ୍ସନ ଛାଡ଼ିଦେଲେ, 8 ଗୋଟେ ଠିଆ ହେଲେ, ସେ ଟିକେ ସାଇଡ୍ ହେଇଗଲେ। ତାପରେ ଘରେ ବି ସବୁ ଜିନିଷ ମୋ ପୁରା ଆଟ ଆଗକୁ ବାହାରେ ସବୁ ଜିନିଷରେ। ଯୋଉ ଜିନିଷ ଘରେ କାହିଁ ସବୁ ଆଗକୁ ସବୁ କିଛି ହବନି। କଂଗ୍ରେସ ପାଇଁ ଜନ୍ମ, କଂଗ୍ରେସ ପାଇଁ ମୃତ୍ୟୁ।
ଆଚ୍ଛା, ଏଇ ଯୋଉ କଂଗ୍ରେସ ପ୍ରତି ଏ ଭଲ ପାଇବା, ତାପରେ ଆପଣ ଯୋଉ କାମ ସବୁ ଲୋକଙ୍କ ପାଇଁ କରୁଛନ୍ତି, ଦଳ ପାଇଁ, କଣ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଆପଣ ଲୋକଙ୍କ ପାଇଁ କଣ କଲେ?
ଦେଖନ୍ତୁ, ଆମର ଯୋଉ ମନ ଥିବ ଆପଣଙ୍କ ଯୋଉ ଫନି ହେଇଥିଲା, ଫନି ଟାଇମରେ ବହୁ ଲୋକଙ୍କର କାହାର ଘର ଭାଙ୍ଗି ଯାଇଥିଲା, କାହାର ଖାଇବାକୁ ଲୋକ ବହୁତ ଅସୁବିଧା ପଡ଼ିଥିଲେ, ପ୍ୟାଣ୍ଟ ସାର୍ଟ ସବୁ ଭାସିଯାଇଥିଲା। ମୁଁ କହିଲି ନିଜ ପାଖରେ ପଇସା ନଥିବ, କିନ୍ତୁ କୋଉଠି କୋଉଠି ଆଣିକି କରେଇଦେବି। ମୁଁ ଆଣିକି ବହୁତ ଗାଁ ଲୋକମାନଙ୍କୁ ଯୋଉ ଚୁଡା ହଉ, ମୋ ସଖ୍ୟ ଯେତିକି ସକ୍ଷମ ମୁଁ କାମ କାର୍ଯ୍ୟକ୍ରମ କରିଛି।
ଯେତିକି ସକ୍ଷମ।
ତାପରେ ବହୁତ ଦିଟା ତିନିଟା ଗାଁ ଲୋକ ଖାଇବାକୁ ଦିଏ, ଯାହା ଦରକାର କରେଇଛି। ଭଲ ମନ୍ଦ ପାଖରେ ଠିଆ ହେବେ, ମୋ ଯେତିକି ପଇସା ଥାଉ ଲୋକଙ୍କ ପାଖରେ ଠିଆ ହେବେ। କାରଣ ଲୋକଙ୍କର ଖାଲି କାମ କର୍ମ ସେବା ହଉଛି, ଖାଲି ପଇସା ସେବା ନୁହଁ, ସେବା ହଉଛି ବହୁ ପ୍ରକାର ସେବା ଅଛି। ଗୋଟେ କୋଉ ଭଲ ଲୋକ ମେଡିକାଲ ପଟେ ତା ପାଖରେ ଠିଆ ହେଇଯିବା, ତାର ଅସୁବିଧା ଅଛି ଠିଆ ହେଇଯିବା। ଖାଲି ଜିନିଷ ପଇସା ଦେଲେ ସବୁ କିଛି ହେଇଯିବନି। ସବୁ ଲୋକ ଭଲରେ ମଧ୍ୟ ଠିଆ ହେବାକୁ ପଡିବ।
ଆଚ୍ଛା, ଆପଣ ଲୋକଙ୍କ ଭଲ ମନ୍ଦରେ ଠିଆ ହଉଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି।
ନିଶ୍ଚିନ୍ତ।
ଲୋକଙ୍କୁ ସାହାଯ୍ୟ ସହଯୋଗ
ସହଯୋଗ କରୁଛନ୍ତି। ଲୋକ ଜାଣିଛନ୍ତି ଚନ୍ଦନପୁରରେ ଯଦି କଂଗ୍ରେସ କିଏ ଅଛି, ମୋର ମୁହଁଟା ହଉଛି କଂଗ୍ରେସ ଗୋଟିଏ ପିଲା। ସେ ଲୋକ ଜାଣିଛନ୍ତି, ମୁଁ ଏତେ ପରିଚୟ ଦରକାର ନାହିଁ।
ଆଚ୍ଛା, ତେଣୁ ଏଇ ଯୋଉ କଥାଟି, ଯେତେବେଳେ ଆପଣ ରାଜ୍ୟ କଂଗ୍ରେସର ସୋସିଆଲ ଯୋଉ ଛାତ୍ର କଂଗ୍ରେସର ସୋସିଆଲ ମିଡିଆ କୋଅର୍ଡିନେଟର ଥିଲେ, ସେ ସମୟ କଣ ସବୁ ଆପଣଙ୍କର ଦାୟିତ୍ୱ ଥିଲା, କଣ ସବୁ କରୁଥିଲେ ଏବଂ ଆପଣଙ୍କ ପଦବୀ କାହିଁକି ସରିଗଲା ନା ଦଳ ଆପଣ ଚାହିଁଲେନି ନା ଆପଣ ଦଳକୁ ଚାହିଁଲେନି ସେ ସମୟରେ?
ନା, ଦଳ ମତେ ଚାହିଁ, ଦଳକୁ କାହିଁକି ନିନ୍ଦିବା ଠିକ ନୁହଁ। ତାପରେ ମୋର ବି ବୟସ ବି ହେଲାଣି, ମୁଁ ଚାହୁଁଛି ଆଗକୁ ଆଗକୁ ଆଉ ଟିକେ ଯିବାକୁ ଚାହେଁ। ଏବେ ତାପରେ ଆମର ଯୋଉ ପଦ ଯୋଉଟା ମିଳିଥିଲା, ଆମର ବିଧାୟକ 13 ବର୍ଷ ମିଶନ ଠିଆ ସେଇ ଟାଇମରେ ପଦ ମିଳିଥିଲା। ତ ସେମାନଙ୍କୁ ଯାହା କାମ ଦିଆ ସେ କାମ ମୁଁ ଦାୟିତ୍ୱ ତୁଲେଇଛି, କିଛି ବି ଅସୁବିଧା ନାହିଁ। ତାପରେ ଦେଖିଲି ମୋର ବୟସ ବି କେତେ 33 34 ହେଲା। ମୁଁ ୟୁଥ୍ ଯିବା ବେଟର ହବ। ୟୁଥ୍ ଗଲି, ୟୁଥ୍ ବି କାର୍ଯ୍ୟକ୍ରମ କରୁଛି ସବୁ କାମ।
ଏବେ ଆପଣ ୟୁଥ୍ କଂଗ୍ରେସରେ ଆପଣ ସକ୍ରିୟ ଅଛନ୍ତି?
ଆଜ୍ଞା।
ଆଚ୍ଛା, ୟା ଭିତରେ ଯୋଉ ସୋସିଆଲ ମିଡିଆର କୋଅର୍ଡିନେଟର ଆପଣ ଥିଲେ, ଆମେ କହିପାରିବା କି ବିଜେପି ଆଉ ବିଜେଡି ଯୋଉ ହିସାବରେ ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି, କଂଗ୍ରେସ ସୋସିଆଲ ମିଡିଆ ସେଇ ହିସାବରେ ଆକ୍ଟିଭ ନାହିଁ, ଏ କଥା ଆପଣ ବିଶ୍ୱାସ କରନ୍ତି?
ନା। ଦେଖନ୍ତୁ ଯେ ଆପଣ ଯୋଉ କଥା କହିଲେ, ବହୁତ ବଢିଆ କଥା କହିଲେ। କଂଗ୍ରେସ ସବୁ ଜିନିଷରେ ଆଗ। କଣ ଆଗ? ଆମର ସୋସିଆଲ ମିଡିଆ ହଉ, ତାପରେ ଆମର ଯେତେକ ସବୁ ଡିପାର୍ଟମେଣ୍ଟ, ଛାତ୍ର କଂଗ୍ରେସ ହଉ, ଯୁବ କଂଗ୍ରେସ ହଉ, ଆମର ପ୍ରଦେଶ କଂଗ୍ରେସ ହଉ, ମହିଳା କଂଗ୍ରେସ ହଉ, ଯେତେକ ସବୁ ଡିପାର୍ଟମେଣ୍ଟ ସବୁ କଂଗ୍ରେସ ବାହାର କରିଛି। ଏମାନେ ସବୁ ଶିଖିଛନ୍ତି ଆମଠୁ ସବୁ। ଏ ବିଜୁ ଛାତ୍ର ଜନତା ଦଳ ହେଲେ ସବୁ ଆମଠୁ ଶିଖିଛନ୍ତି ସବୁ। ନା, ଆମଠୁ ଶିଖି ସେ ଆମଠୁ ସବୁ ଜିନିଷ କଂଗ୍ରେସ ଫାଷ୍ଟ।
କିନ୍ତୁ ଆପଣଙ୍କ ଠାରୁ ଶିଖିକି ସିଏ ଆଗେଇ ଯାଉଛନ୍ତି, ଆପଣ ପଛରେ?
ନା, ଆମେ କିଛି ଆମେ ବହୁତ ଫାଷ୍ଟ ହଉଛି। ଏବେ ତାଙ୍କ ପାଳି ପଡିଛି। ସମସ୍ତିଙ୍କ ଜୀବନରେ ବି ଟିକେ ଟିକେ ଭଲ ମନ୍ଦ ଆସିଥାଏ। ବେଳେ ଆମ ବେଳା ବି ଖରାପ ପଡିଛି। ଆମେ ଠାକୁର ଦିନେ ଦିନେ ଡେଭଲପ କରିବୁ।
କେବେ ଆଉ ଆପଣଙ୍କର ବେଳ ଭଲ ପଡିବ ରାଜ୍ୟ କଂଗ୍ରେସ?
ନା, ଆମେ ସମସ୍ତେ ଏକାଠି ଅଛୁ, କିଛି ନାହିଁ। ଆଉ ଟିକେ ଟାଇମ ଲାଗିବ। ସିଚୁଏସନ ବି କେତେବେଳେ କେମିତି ଆସିବ କିଛି କହିହେବନି।
କଂଗ୍ରେସର କୌଣସି ଲେଖା ଯୋଉମାନେ ଅଛନ୍ତି ନେତାମାନେ, ଯଦି ଖୋଲା ଖୋଲା କେହି ସ୍ୱୀକାର କରନ୍ତିନି, ଏଠି ଗୋଡ଼ ଟଣାଟା ବେଶୀ କଂଗ୍ରେସ ହୁଏ କି?
ଶୁଣ, ଘର ଘରେ ଭିତରେ ବି କଳି ହୁଏ। ସେମିତି ଆମ ଘର କଣ ବାପ ପୁଅ ଟିକେ ଟିକେ କେଁ କେଁ ହେଇଯାଉନି କି? ନା ଭାଇ ଭିତରେ କେଁ କେଁ ହେଇଯାଉନି କି? ଏମିତି ଆମ ଭିତରେ କେଁ କେଁ ହୁଏ, ପୁଣି ଆମେ ଏକାଠି, କିଛି ସେତେ କିଛି ଅସୁବିଧା ନାହିଁ।
ଆଚ୍ଛା, ବର୍ତ୍ତମାନ ଆପଣ କାହାକୁ, ମାନେ ଯେମିତି ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ବିଜୁ ଜନତା ଦଳ ଫେସ୍ ଭ୍ୟାଲୁ କରିଛି, ଧର୍ମେନ୍ଦ୍ର ପ୍ରଧାନ ବା ଅପରାଜିତା ଷଡ଼ଙ୍ଗୀଙ୍କୁ ରାଜ୍ୟ ବିଜେପି ଫେସ୍ କରିକି ବର୍ତ୍ତମାନ ନିର୍ବାଚନ ହଉଛି, ଆପଣ ବର୍ତ୍ତମାନ କାହାକୁ ଫେସ୍ କରିକି ଆଗାମୀ ନିର୍ବାଚନ ଲଢ଼ିବେ କଂଗ୍ରେସ?
ମାନେ ଓଡ଼ିଶା କଥା?
ଓଡ଼ିଶା କଥା।
ଓଡ଼ିଶା କଥା ହେଲେ ମୋର ଆମର ପିସିସି ଅଛନ୍ତି ଶରତ ପଟ୍ଟନାୟକ ଅଛନ୍ତି, ଜାଣିଛନ୍ତି। ଯେହେତୁ ଆମ ଲିଡର, ଆମର ୟୁଥ୍ ପ୍ରେସିଡେଣ୍ଟ ବି ଅଛନ୍ତି ସ୍ମୃତି ରଞ୍ଜନ ଲେଙ୍କା। ଯେହେତୁ ସେ ମୋର ୟୁଥ୍ ପ୍ରେସିଡେଣ୍ଟ, ତାଙ୍କୁ ନେଇ ତ ମୁଁ କାର୍ଯ୍ୟକ୍ରମ କରିବି, ଯେହେତୁ ତାଙ୍କ ଅଧୀନରେ ନେଇ ଚାଲିବି, କିନ୍ତୁ କଂଗ୍ରେସ ବି କାମ କରିବି।
ଆଚ୍ଛା, ବର୍ତ୍ତମାନ ଯଦି କହିବା କଂଗ୍ରେସର ବର୍ତ୍ତମାନ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ବର୍ତ୍ତମାନ ଇଡିର ଯୋଉ ବର୍ତ୍ତମାନ ଜେରା ହଉଛି, ହାଜର ହେବାକୁ କୁହାଯାଉଛି, ଏଇ କଥାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ହଉଛି କଣ କହିଲେ, ଆଉ ଆପଣ ଗୋଟେ ଭଲ କଥା ପ୍ରଶ୍ନ ପଚାରିଲେ। ଇଡି ଜେରା କଣ, ଏଇମାନେ ସବୁ ଆମ ପଛରେ ଲାଗିଛନ୍ତି ସବୁ। ସୋନିଆ ଗାନ୍ଧୀ, ଇନ୍ଦିରା, ସୋନିଆ ଗାନ୍ଧୀ, ଆମ ରାହୁଲ ଗାନ୍ଧୀ, ଏମାନେ ବିଜେପି ପଛରେ ଲାଗିଛନ୍ତି, କେମିତି ଆମେ ଆକୁ ହଟେଇ ଦେବୁ। କିଛି ଅସୁବିଧା ନାହିଁ। କଂଗ୍ରେସ ଦଳ ବହୁତ ବଡ ଦଳ ଓ ବହୁତ ବଡ ସମୁଦ୍ର, ଯିଏ ଆସେ ପଶିଛି। ଏ ଯେତେ ପଛରେ ଲାଗିଲେ କିଛି ଆମର ଅସୁବିଧା ବି ହବନି। ଲାଗି ଲାଗି ତାଙ୍କୁ ଲାଗନ୍ତୁ, ଲାଗିଲେ ଆମେ କିଛି ବି କରିପାରିବେନି।
କିନ୍ତୁ ଏତେ ବଡ ଦଳ ଯଦି ଆମେ କହିବା, ଏ ବଡ ଦଳଟା ପୁଣି ଏମିତି ସ୍ତରକୁ ଯାଇଛି, ପୁଣି ବର୍ତ୍ତମାନ କେବେ ଉଠିବ, କଣ ହବ, ଆପଣ କଣ ଆଗାମୀ
ନା, ବହୁତ ଶୀଘ୍ର, ବହୁତ ଶୀଘ୍ର ଉଠିବ। ଆମେ ସମସ୍ତେ ଏକାଠି ଉଠିବ ନିଶ୍ଚିତ।
ଆଗାମୀ ନିର୍ବାଚନରେ
ଆମେ ଛାତ୍ର ଏକ ହେଇଗଲୁଣୁ, ଯୁବ ବି ଏକ, ସମସ୍ତେ ଏକ ହାତକୁ ହାତ ମିଶି ଚାଲିଲୁଣୁ। ହଁ, ପ୍ରଦେଶ କଂଗ୍ରେସ ବି ସେ ବି ଏକାଠି, ସମସ୍ତେ ଏକାଠି ଅଛୁ। ସମସ୍ତେ ଗୋଟେ ଗୋଟେ ହାତରେ କୌଣସି କାମ ହେଇନି, 10ଟା ହାତ ବାଜିବ, ନିଶ୍ଚିନ୍ତ ଆମେ ଉଠିବ। ଏଇଟା କିଛି କହିବାକୁ ପଡିବନି।
ଆଚ୍ଛା, ୟା ଭିତରେ ଆପଣ ଯଦି ଆମେ କହିବା ଯେ ଯୋଉ ପଞ୍ଚାୟତ ନିର୍ବାଚନ ଗଲା, କଂଗ୍ରେସର ଶୋଚନୀୟ ପରାଜୟ ଆମେ କହିପାରିବା। ଏଥିପାଇଁ ଦୁର୍ବଳ ନେତୃତ୍ୱ ନା ପ୍ରାର୍ଥୀ ନା ଲୋକଙ୍କର ମାନସିକତା ବଦଳିଛି, ଶାସକ ଦଳକୁ ଭୋଟ ଦେବ, କୋଉଟା ଆପଣ ଭାବୁଛନ୍ତି?
ସେଟା ତ ଆପଣ ଯୋଉ କହିଲେ, ମାନେ ସେଟା କହିହେବନି, କାହିଁକି ନା ଲୋକଙ୍କର ମାନସିକ ନା ଲୋକ ଟିକେ ଆମର ଟିକେ ଲୋକଙ୍କ ପାଖରେ ଟିକେ ପହଞ୍ଚି ପାରୁନୁ ଆମେ। ପହଞ୍ଚି ପାରୁନୁ, ଲୋକଙ୍କ ଟିକେ ମନ ଦୁଃଖ ରହିଯାଇଛି। କିଛି ଅସୁବିଧା, 2024 ଆଗେ ଆମେ ଲଢ଼ିବୁ, କିଛି ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ କାମ କରିବୁ, ଲୋକଙ୍କ ପ୍ରୟାସ ସବୁ ଜିନିଷ ଆଗେ ଠିଆ ହବୁ, ଏଟାକୁ ଜାରି ରଖିବୁ। କିଛି ଅସୁବିଧା ନାହିଁ। ଯାହା ଟିକେ ହେଇଛି ହେଇଛି, ସେ କିନ୍ତୁ ଆଗକୁ ପୁଣି ଆହୁରି ଭଲ ହବ, କିଛି ନାହିଁ।
ବୃତ୍ତିଗତ ଜୀବନରେ ଆପଣ ଜବ୍ ବି କରୁଛନ୍ତି ପରିବାର ପ୍ରତିପୋଷଣ ଭଲ ମନ୍ଦ ପାଇଁ, ତା ଭିତରେ ରାଜନୀତିରେ କେମିତି ଟାଇମ୍ ଦିଅନ୍ତି, ପରିବାରକୁ କେମିତି ଟାଇମ୍ ଦିଅନ୍ତି? ଆଉ ଯଦି କହିବା, ଖୁବ ଅଳ୍ପ ଦିନ ତଳେ ବାହାଘର ହେଇଛି ଆପଣଙ୍କର, ଭାଉଜ ଆସିଛନ୍ତି, ଘର ପରିବାରକୁ ଏବଂ ତା ସହିତ ରାଜନୀତିକୁ କେମିତି ସମୟ ଦଉଛନ୍ତି, କେମିତି କଣ କରୁଛନ୍ତି?
ଦେଖନ୍ତୁ, ହେଲା ବାହାଘର ମୋର 2 ମାସ ଥିଲା, 2 ମାସ 2.5 ମାସ ଥିଲା। ମୋର ମାସେ ତଳେ ମୋର ନୋମିନେସନ ଦାଖଲ ହେଇଥିଲା। ଆଉ 10-15 ଦିନ ମୋର ଚିହ୍ନ ବାହାରି ପଡ଼ିଲା। ସେଥିରେ ମୁଁ ଚାଲିଥିବା କାର୍ଯ୍ୟକ୍ରମ ଚାଲି ରଖିଲି। ବାହାଘର କଣ ମୁଁ ଜାଣିନି, ମାନେ ସୁଖ କଣ ଜାଣିନି। ତାପରେ ବାହାଘର ସରିଲା ପରେ ବି ମୋର ରିସେପସନ 5 ଦିନ 15 ଦିନ ସହ ହାତ ମାଳ ଘରେ, ତଥାପି ମୁଁ ଘରୁ ବାହାରି ଲୋକଙ୍କ କାର୍ଯ୍ୟକ୍ରମ ରାଲି ହଉ ନହେଲେ ଲୋକଙ୍କ ପାଖକୁ ପହଞ୍ଚେ, ଲୋକଙ୍କୁ ଅନୁରୋଧ କରେ। ଲୋକ ବି ଚାହାନ୍ତି, ଲୋକ ବି ଜାଣିଲେ। ମୁଁ ଦେଖିଲି କଂଗ୍ରେସ ଦଳ ଟିକେ ଦୁର୍ବଳ ଅଛି। ଯଦି ଆମ ପଞ୍ଚାୟତରେ କଂଗ୍ରେସ ପାର୍ଟି ନ ଠିଆ ହେବ, ଦ୍ୱିତୀୟରେ ବଡ କଥା ନୁହଁ, ଆଗ ଲୋକ ଜାଣନ୍ତୁ, ଲୋକ ଚିହ୍ନନ୍ତୁ ମୋର କଂଗ୍ରେସ ପାର୍ଟି ଠିଆ ହେଇଛି, ଏଇଟା କଂଗ୍ରେସ ପାର୍ଟି ଅଛି ବୋଲି, ସେଟା ବଡ କଥା। ମୁଁ ଭୋଟ ପାଇଁ ଠିଆ ହେଇନି, ମୁଁ ଲୋକଙ୍କ ପରିଚୟ ପାଇଁ ଠିଆ ହେଇଥିଲି।
ଲୋକ ଜାଣି ନାହିଁ ଯେ ମାଲତିଗଡ଼ ପଞ୍ଚାୟତରେ ଗୋଟେ ପିଲା କଂଗ୍ରେସ ପାର୍ଟି ଠିଆ ହେଇଛି। ଲୋକ ସେଥିପାଇଁ ମୁଁ ଠିଆ ହେଇଛି। କିନ୍ତୁ ଘରେ ତ ବେଶୀ ଟାଇମ୍ ଦେଇପାରେନି, କାହିଁକିନା ମୁଁ ଘରକୁ କେତେବେଳେ ରାତି 12ଟା, କେତେବେଳେ ରାତି 1, ପୁଣି ମୁଁ ଅଫିସ କାମ କରୁଥିବି, କାମ କରୁଥିବି, ଫୋନ୍ ଆସିବ, ସାଙ୍ଗେ ସାଙ୍ଗେ ଚାଲି ଚାଲି, ସାଙ୍ଗେ ସାଙ୍ଗେ ମିଟିଂ ଚାଲି, କେତେବେଳେ ଭୁବନେଶ୍ୱର ଫୁର୍ସତ ମୋତେ ମିଳେନି। ମୋ ଜୀବନରେ ରେଷ୍ଟ କହିବାକୁ ଗଲେ ଦିନକୁ 4 ଘଣ୍ଟା 5 ଘଣ୍ଟା, ତାଠୁ ମୁଁ ଅଧିକ ରେଷ୍ଟ ନେଇପାରେନି।
ତା ଭିତରେ ଯୋଉ ଘର ପରିବାରକୁ ସମୟ ଦେଇକି ପୁଣି ଏଇ ଯୋଉ କଂଗ୍ରେସ ପାର୍ଟି ପାଇଁ ସମୟ ଦେଇପାରୁଛନ୍ତି?
ନିଶ୍ଚିତ, ବାପାଙ୍କ ସପୋର୍ଟ ଅଛି, ତାଙ୍କ ସପୋର୍ଟ କିଛି ହେଇପାରିବ ନା ଯେହେତୁ।
ଭାଉଜ କେମିତି ଦେଖୁଛନ୍ତି ଏ ଘଟଣାକୁ? ବର୍ତ୍ତମାନ ଆପଣ ଯୋଉ ରାଜନୀତି କରୁଛନ୍ତି ଜବକୁ, ପୁଣି କଂଗ୍ରେସ ସିଏ କଣ କଂଗ୍ରେସକୁ ଭଲ ପାଆନ୍ତି କି ତାଙ୍କର କିଛି ଆଇଡିଓଲୋଜି ଅଲଗା ଦଳ ପ୍ରତି ଥିବ?
ସିଏ ବି କହନ୍ତି, ନା, ସିଏ କଂଗ୍ରେସ, ସିଏ ତ କିଛି ନୂଆ ନୂଆ ତ ଏତେ କିଛି ଇଏ କରିନି, କିନ୍ତୁ ଯେହେତୁ ତ ମୁଁ ତାଙ୍କ ସ୍ୱାମୀ ସହିତ ଆମ ପଛ ଦାଦା ଟିକେ ଠାକୁରଙ୍କୁ ଡାକୁତେ ନାହିଁ, ମୋ ସ୍ୱାମୀ ଜିତୁ କି କିଛି ଭଲ ପାଇବା ଅଛି, କିଛି ଅସୁବିଧା, ଯେହେତୁ କଂଗ୍ରେସ ମୋ କଣ ସିଏ କଣ, କିଛି ଅସୁବିଧା। ମୋ ଫ୍ୟାମିଲି ମୋ ସପୋର୍ଟ, ମୋ ମା କଂଗ୍ରେସ।
ସମସ୍ତେ କଂଗ୍ରେସ। ୟା ଭିତରେ ଯଦି ଆମେ କହିବା ଯେ ପ୍ରଥମ ସବୁ କିଛି ନିଜ ଘରୁ ଆରମ୍ଭ ହୁଏ, ନିଜ ଗାଁରୁ ଆରମ୍ଭ ହୁଏ, ନିଜ ଅଞ୍ଚଳରୁ ଆରମ୍ଭ ହୁଏ। ତେଣୁ ନିଜ ଅଞ୍ଚଳ ପାଇଁ କଣ ସବୁ ସମସ୍ୟା ଆପଣ ଦେଖୁଛନ୍ତି ଯୋଉଠି ଆପଣ ରହୁଛନ୍ତି ସେ ଅଞ୍ଚଳରେ, ଯୋଉଟାକୁ ଆପଣ ସମାଧାନ କରିବା ପାଇଁ ଚାହିଁବେ ବା ଏମିତି କିଛି ସମସ୍ୟା ହେଇଛି ତାକୁ ଆପଣ ସମାଧାନ ବି କରିଛନ୍ତି, ଏଇ ଘଟଣା ଭିତରେ କଣ କହିବେ?
ଦେଖନ୍ତୁ, ମୁଁ ପ୍ରାୟ ଦେଖିଲି ସୋସିଆଲ ମିଡ଼ିଆ ଆକ୍ଟିଭଲି, ମୁଁ ଦେଖିଲି ରାସ୍ତାରେ ଡ୍ରେନରେ ପାଣି ହେଉଥିବ, ଲେଖିକି ଛାଡ଼ିବି। ତଳେ ଯୋଉ ଆପଣ ଯୋଉ ଓଭରବ୍ରିଜ ଗଡ଼ିଲେ ସେଠି ବି ଡ୍ରେନ୍ ପାଣି ଫଟୋ ଉଠେଇକି ଛାଡ଼ିବି, ସେଠି ବହୁତ ପ୍ରଭାବ ବି ପଡ଼େ। ଏବେ ବହୁତ କାମ ବି ହେଲାଣି ଏବେ ବି। ତାପରେ ଆଉ କିଛି ଦିନ ପରେ ଯେ ଆମର ଟ୍ରେନ୍ ଲାଇନ୍ ଉପରେ ବି ଯୋଉ ଡବଲ ଲାଇନ୍ ହେଇଥିଲା, ଯୋଉ ଗେଟ୍ ନଥିଲା ତଳେ ଅଣ୍ଡରଗ୍ରାଉଣ୍ଡ, ତାର ବି ଲେଖିକି ଛାଡ଼ିଥିଲି, ଓଭର ବ୍ରିଜ ପାଇଁ ଲେଖିକି ଛାଡ଼ିଥିଲି। ସବୁ ପ୍ରାୟ ସୋସିଆଲ ମିଡ଼ିଆରେ ମୋର ଇଏ ଅଛି। ତାପରେ ଏବେ ରିସେଣ୍ଟଲି ମୋ ସାଇର ଲାଇଟ୍ ଫାଇଟ୍ କାମ ହଉନି, ନୂଆ ସରପଞ୍ଚ ଠିଆ ହେଇଛନ୍ତି ମହେନ୍ଦ୍ର ମହାପାତ୍ର, ତାଙ୍କୁ ବି ଧନ୍ୟବାଦ ଜଣେଇବି, ସେ ମୋ କଥା ରଖି ସାଙ୍ଗେ ସାଙ୍ଗେ କାମ କଲେ। କିନ୍ତୁ କାମ ହଉଛି। ମୁଁ ଦଳ ବିଜେପି ଜାଣିନି, କିନ୍ତୁ କାମ ତ ହଉଛି। ମୋ ଦରକାର, ମୋର କାମରେ କାମ ଦରକାର, ପଞ୍ଚାୟତ ପାଇଁ କାମ ଦରକାର ମୋର। ଦଳକୁ କିଛି ମିଳୁନି, ମୋ ଗାଁ ପାଇଁ କାମ ଦରକାର।
ଆଚ୍ଛା, ଆଉ କଣ ସବୁ ସମସ୍ୟା ଦେଖୁଛନ୍ତି ଯୋଉଟା ଆପଣଙ୍କ ଅଞ୍ଚଳରେ ଆପଣ ତାକୁ ସମାଧାନ କରିବେ ଏବଂ ଲୋକଙ୍କ ପାଇଁ ଯୋଉ ଲୋକଙ୍କ ପାଖକୁ ଆପଣ ନିର୍ବାଚନ ସମୟରେ ଯାଇଥିଲେ, ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ପାଇଁ କିଛି କାମ କରିବେ ବୋଲି, କଣ ସବୁ ଆପଣ ସମସ୍ୟା ଦେଖୁଛନ୍ତି ଆଗାମୀ ଦିନରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା
ନାଇଁ, ମୁଁ ଦେଖିଲି ମାନେ ଯୋଉମାନଙ୍କର ଯୋଉ ହ୍ୟାଣ୍ଡିକ୍ୟାପ୍ଟ ପିଲା ବି କେତେ ବି ଅଛି, ତାଙ୍କ ପାଇଁ କିଛି ହେଇପାରୁନି, ଭଲ ମନ୍ଦ ଠିଆ ମାନେ ଭତ୍ତା ମିଳିପାରୁନି। ତାପରେ ସେକେଣ୍ଡ ଥିଙ୍ଗ ହଉଛି ତାର ରାସନ କାର୍ଡ ହଉନି, ତାର ବ୍ଲକ ଅଣ୍ଡର କିଛି କାମ ହେଇନି। ମୁଁ ପଚାରିଥିଲି ଲୋକଙ୍କୁ, ମୁଁ ଗୋଟେ ମାଇଣ୍ଡ ସେଟଅପ୍ କରିଛି, ଗୋଟେ ପ୍ରତି ସାହି ବୁଲି ପ୍ରତି ସାହିରେ ଗୋଟେ ଲିଷ୍ଟ କରି କାହାର କଣ କାମ ହେଇନି, ସେଇଟା ମୁଁ ସରପଞ୍ଚ ସମିତି ସବୁ ଜଣେଇବି, ଏ ଲୋକର ଏ କାମ ହବା ଦରକାର। ଏଇଟା ମୁଁ ବହୁତ ଶୀଘ୍ର କରିବି।
ଯଦି ସେମାନେ ନ କରନ୍ତି ଆପଣ କଣ କରିବେ? କାରଣ ଆପଣ ଗୋଟେ ବିରୋଧୀ ଦଳରେ ଅଛନ୍ତି।
ନ କରିବେ ନିଶ୍ଚିତ କରିବେନି, କଣ ପାଇଁ?
ଯଦି ନ କରିବେ ଆପଣ କଣ ପ୍ରୋସେସ ତା ପାଇଁ କରିବେ?
ତା ବି ଦେଖିବା।
ଆପଣ ବି ରାଜ୍ୟରେ ଆପଣ ଶାସନରେ ନାହାନ୍ତି। ଯଦି ଆପଣ ଭାବୁଛନ୍ତି ଯେ ଆପଣ ନିଜେ ଯାଇ ପ୍ରଶାସନିକ ସ୍ତରରେ ପହଞ୍ଚି
ନିଶ୍ଚିତ ପହଞ୍ଚିବି, କଲେକ୍ଟର ପାଖରେ ପହଞ୍ଚିବି, ବ୍ଲକ ଅଧୀନରେ ପହଞ୍ଚିବି, ବିଡିଓ ପାଖରେ ପହଞ୍ଚିବି। କାହିଁ ପହଞ୍ଚିବିନି? କାମ ହିଁ କରି ଲୋକଙ୍କ ପାଇଁ କାମ କରିବା ଠିଆ ହେଇଛି, ଲୋକ କାମ ହିଁ କରିବି।
ଆଚ୍ଛା, ଏସବୁ ଜିନିଷ ଆପଣ କରିପାରିବେ, କିନ୍ତୁ ଆପଣଙ୍କ ଅଞ୍ଚଳରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏସବୁ କେମିତି ଆପଣ?
ନା, ସ୍ୱାସ୍ଥ୍ୟ ସବୁ ଭଲ ଅଛି, କିଛି ଖରାପ ନାହିଁ, ବହୁତ ସବୁ ବଢିଆ ଅଛି। ଶିକ୍ଷା ବହୁତ ବଢିଆ ଅଛି, କିଛି ଖରାପ ନାହିଁ, ବହୁତ ବଢିଆ ଅଛି, ସବୁ ତ ବହୁତ ବଢିଆ ଅଛି।
ଆଚ୍ଛା, ବର୍ତ୍ତମାନ ଆପଣ ଭାବୁଛନ୍ତି ରାଜ୍ୟ ସରକାର ଆପଣଙ୍କ ଅଞ୍ଚଳରେ ଠିକ ଯେମିତି କରିବା କଥା କହୁଛନ୍ତି କାମ ସବୁ ଗୁରୁତ୍ୱ ଦେବା?
ନାଇଁ, ସବୁ ଜିନିଷ ଠିକ କରିବା ମାନେ କହିବା ଠିକ ନୁହଁ, ତଥାପି କିଛି ଅଂଶ ଭୁଲ ରହିଯାଉଛି। ଆଉ ତାଙ୍କୁ ବି ଆମେ ଜଣାଉଛୁ କଣ। ଗୋଟେ ଏବେ ଗୋଟେ ରିସେଣ୍ଟଲି ଆପଣ ଦେଖୁଥିବେ ଚନ୍ଦନପୁରରୁ ଗୋଟେ, ସରି, ପୁରୀରୁ ମାଲତୀବଟିରୁ ମୋ ବସ୍ ସେବା ଚାଲିଛି। କିନ୍ତୁ ମାଲତୀବଟି ଏତେ ଲୋକ ପବ୍ଲିକ ଲୋକ, ଆମେ ଯୋଉ ଚନ୍ଦନପୁର ଯୋଉ ବାସିନ୍ଦା ଷ୍ଟୁଡେଣ୍ଟ ହଉ ଯିଏ ହଉ, ଲୋକ ଏତେ ଯାଇ ଯାଉନାହାନ୍ତି। ଲୋକ ଚନ୍ଦନପୁରରେ ଠିଆ ହଉଛନ୍ତି, ମାଲତୀବଟି ଯିବେ କି? ସେଥିପାଇଁ ଲାଗିଛି ମୁଁ କଲେକ୍ଟର ମହାଶୟଙ୍କୁ ଲେଖିକି ଦେବି, ପୁରୀରୁ ଚନ୍ଦନପୁର ମୋ ବସ୍ ସୁବିଧା କରାଯାଉ। କାରଣ ଲୋକ ସବୁ ଲୋକ ତ ଅଟୋରେ 30 30 60 ଦେଇ ଯାଇପାରିବେ ନା, ଗରିବ ଶ୍ରେଣୀ ଲୋକ ବି ଅଛନ୍ତି, ଷ୍ଟୁଡେଣ୍ଟ ବି ଅଛନ୍ତି, ତାଙ୍କ ଅଛନ୍ତି। ସେଥିପାଇଁ ମୋ ବସ୍ ସେବା ପାଇଁ ଆବେଦନ କଲେ କିଛି ପଇସାର ବି କମିବ, ଲୋକଙ୍କୁ ସୁବିଧା ହବ, ଯିବା ଆସିବା ପାଇଁ ସୁବିଧା ହବ। ସେଥିପାଇଁ ମୁଁ ଏବେ ଆବେଦନ କରି ଜିଲ୍ଲା
ଯୋଉମାନେ ଯୋଉ କଥା ଆପଣ କହୁଥିଲେ ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଇଛନ୍ତି, ତାଙ୍କ ପାଇଁ ଯୋଉ କାମ କରିବେ, ଲୋକ ଆପଣଙ୍କ ପାଖକୁ କେହି ଆସୁଛନ୍ତି ନା ସମସ୍ତେ ଶାସକ ଦଳ ପାଖକୁ ପଳଉଛନ୍ତି ନା କେମିତି?
ନାଇଁ, ମତେ ବି ଲୋକ ପିଲା ବି କହୁଛନ୍ତି, ଲୋକ ବି ଅଛନ୍ତି ମତେ, ଭାଇ ମତେ ସୋସିଆଲ ମିଡିଆରେ ଅଛି ନା, ମୋ ଯୋଉ ସୋସିଆଲ ମିଡିଆରେ ମୁଁ ତ ଗ୍ରାଉଣ୍ଡ କିଛି କାମ କରୁନା। ଯୋଉ ଯାହା କାମ ହଉଛି, କୋଉଠି ଭାଇ ଟ୍ରେନ କାମ ହଉନି ତ ସାଙ୍ଗେ ସାଙ୍ଗେ ଫଟୋ ଫଟୋ ଛାଡି, ଏଇଟା କାହିଁ କାମ ହଉନି। ମୋ କାମ ହଉଛି ଫଟୋ ଗୋଟେ ଛାଡି, ଭିଡିଓ ଛାଡିବି। ଏଇଠି ବର୍ତ୍ତମାନ ଆପଣ ଦେଖୁଥିବେ ଲାଇଟ୍ କାମ, ଯୋଉ କୌଣସି କାମ, ମୋ ସୋସିଆଲ ମିଡିଆ କାମ, ମୁଁ ଲୋକାଲ ଗ୍ରାଉଣ୍ଡରେ କାମ କରୁନି।
ଆଗାମୀ ଦିନରେ ପୁଣି ଆଉଥରେ ନିର୍ବାଚନ ଲଢିବା ପାଇଁ ଚାହିଁବେ?
ନିଶ୍ଚିତ।
ଯଦି ଲଢିବେ କୋଉ ସେଇ କଂଗ୍ରେସ ଦଳରୁ?
କଂଗ୍ରେସ।
କଂଗ୍ରେସ। ଆଉ ଯୋଉ କଥା କହିବି, ଆପଣ ଆଜି ଯେତିକି ବାଟ ପର୍ଯ୍ୟନ୍ତ ଆସିଛନ୍ତି, କଂଗ୍ରେସରେ ଯେତିକି ବାଟ ପର୍ଯ୍ୟନ୍ତ ଆସିଛନ୍ତି, ଏ ଶ୍ରେୟ ଆପଣ କାହାକୁ ଦେବେ?
ସ୍ନେହ, ଯେତେବେଳେ ତ ଭୁବନେଶ୍ୱର ରହୁଥିଲି, 10-12 ବର୍ଷ ଭୁବନେଶ୍ୱର ରହିଲି। ମୁଁ ପୁରୀ ଏବେ 2015ରେ ପୁରୀ ଆସିଲି। ପୁରୀ ଆସିବା ଭିତରେ ଗୋଟେ ଆମର ସୁଜିତ ମହାପାତ୍ର ଯିଏ ମୋ ବଡ଼ ଭାଇ, ତାଙ୍କ ଇଏରେ ଗୋଟେ ଚାଲିଥିଲା, ରାଲି ଚାଲିଥିଲା। ନରେନ୍ଦ୍ର ମୋଦି ଯୋଉ ବ୍ଲାକ୍ ମନି କି ଯୋଉ ହ୍ୱାଇଟ୍ ମନି କରିବା ପାଇଁ ଚାହୁଁଥିଲେ, ସେଟା ରାଲି ହଉଥିଲା କଲେକ୍ଟର ଅଫିସ। ମୁଁ ଅଟୋରେ ଯାଉଛି, ଅଟୋରେ ଗଲାବେଳେ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲି। ଗୋଟେ କଂଗ୍ରେସ ରାଲି ହଉଛି, ଆଗ ପଶିଯିବା। ପୁରା ରାଲି କରି କରି ସେ ପିଲାଟା କିଏ କିଏ ନୂଆ ପିଲା। ମୁଁ ସେ ଦେଖିଲା ପରେ ମୁଁ କହିଲି, ଭାଇ, ଆପଣ ଗୋଟେ ଭିଜିଟିଂ କାର୍ଡ଼ ଦରକାର ନା କ'ଣ? ନା, ମୁଁ କହିଲି, ମୁଁ ଚନ୍ଦନପୁର, ମୁଁ ରହୁଥିଲି 2015ରେ, ପୁରୀ ଆସିଛି। ଆପଣ ମୋତେ ନା ବହୁତ ବଢ଼ିଆ ହେଲା, ଏତେ ଆଗ୍ରହ ପିଲା ମୋ ଦରକାର, କିଛି ଅସୁବିଧା ନାହିଁ, ମୋ କାର୍ଡ଼ଟା ରଖ। ଯେତକ କାର୍ଯ୍ୟକ୍ରମ ହେଲା, ସାଙ୍ଗେ ସାଙ୍ଗେ ଫୋନ୍ ହେଲା, ଡାକିଲେ ମୋତେ, ସବୁ ଜିନିଷ ଠିଆ କଲେ। ତାଙ୍କ ସକାଶେ ପରିଚୟ। ମୁଁ ଧନ୍ୟବାଦ ଦେଉଛି ସୁଜିତ ଭାଇକି, ଧନ୍ୟବାଦ ଜଣେଇବି, ମୋର ସେ ବଡ଼ ଭାଇ। ମୋତେ ଯଦି କଂଗ୍ରେସ ପୁରୀ ଲୋକ ଚିହ୍ନି ତାଙ୍କ ପାଇଁ।
ଆଚ୍ଛା, ଏବେ ଆପଣ ତାଙ୍କ ସମ୍ପର୍କରେ ଅଛନ୍ତି?
ନିଶ୍ଚିତ କଥା ହେଇଥିଲି ତାଙ୍କ ସହିତ, ବହୁତ ଦିନ କଥା ହେଇଥିଲି। ସେ ବି କହିଥିବ ମୁଁ ବି ଅଛି, ତୁ ଟେନସନ ଯାହା ଅସୁବିଧା ମତେ ବି କହିବ। ସେତିକି ନୁହଁ, ମୋର ଯୁବ ପ୍ରେସିଡେଣ୍ଟ ବି ଅଛନ୍ତି ରାଜ୍ୟ, ସେ ଆମର ସ୍ମୃତି ରଞ୍ଜନ ଲେଙ୍କା, ସେ ବଡ଼, ତାଙ୍କ ସହିତ କଥା ହଉଛି। ସବୁ ଜିନିଷ ମୋତେ ସାହସ ଦଉଛନ୍ତି, ଲଢ଼, ଯାହା ହବ ଆମେ ଆଗକୁ ତୋ ପଛରେ ଅଛୁ।
ଏ ସାହସ ନେଇକି ଆପଣ ଲଢୁଛନ୍ତି।
ଲଢୁଛନ୍ତି।
ନିଶ୍ଚିତ ଭାବରେ ବହୁତ ବଢିଆ କଥା ଯେ ଆଗାମୀ ଦିନରେ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ, ସଂଗଠନକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଯେମିତିକି ଆପଣ ସୋସିଆଲ ମିଡିଆରେ ଅଛନ୍ତି, ଯୁବକୁ ବର୍ତ୍ତମାନ ପ୍ରତିନିଧିତ୍ୱ ମଧ୍ୟ କରୁଛନ୍ତି ଏବଂ ଯୁବ ସହିତ ସାମିଲ ଅଛନ୍ତି ଯୁବ କଂଗ୍ରେସ ସହିତ, କଣ ସବୁ ପ୍ଲାନିଂ କରିବେ ଯେମିତି ସଂଗଠନ ଆହୁରି ସୁଦୃଢ ହେଇପାରିବ?
ପ୍ଲାନିଂ ମେନ୍ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସମସ୍ୟା ବୁଝିବା, କ'ଣ ଅସୁବିଧା, ଭଲ ମନ୍ଦ ଠିଆ ଲୋକଙ୍କର ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କାମ କଲେ ଲୋକ ଅଟୋମେଟିକ ଖୁସି ହେବେ। ଲୋକ ଦେଖନ୍ତୁ, ଦଳ ଲୋକ ଯିଏ କାର୍ଯ୍ୟକ୍ରମ କରୁଛି, ଲୋକ ଦେଖୁଛନ୍ତି ନାଇଁ, ପିଲାଟି କାମ କରିପାରୁଛି, ଆମେ ତାକୁ ହିଁ ଭୋଟ ଦେବା। ଲୋକଙ୍କ ପାଖରେ ଠିଆ ହବ। ଖାଲି ସବୁ ଜିନିଷ ଧନରେ ନୁହଁ, ଲୋକଙ୍କ ପାଖରେ ମନ ବି କିଣିବାକୁ ପଡ଼ିବ। ଭଲ ମନ୍ଦ ସାହସ ଠିଆ ପଡ଼ିବ। କୋଉଠି କାହାର ଅସୁବିଧା, ମେଡିକାଲ ଅସୁବିଧା ପାଖରେ ଯେତିକି ଥାଉ, ମୁଁ ଯେତିକି ଦରମା ପାଉଛି, ମୁଁ ସେଥିରୁ 30% ମୁଁ ଲୋକଙ୍କ କାର୍ଯ୍ୟକ୍ରମ ଲଗେଇ ଦଉଛି। ସେତିକି ମାନେ ଯେତିକି ଦରମା 30% ଲୋକମାନଙ୍କ ପାଇଁ, କାହାର କଣ ଅସୁବିଧା ହେଲା, କାହାର ସବୁ ମୁଁ ଦେଇଦଉଛି।
ନିଶ୍ଚିତ ଭାବରେ ଆପଣ ଲୋକଙ୍କ ପାଇଁ କାମ କରନ୍ତୁ ଏବଂ ଯାହା ଆପଣଙ୍କର ଚିନ୍ତା କରିଛନ୍ତି ଆଗକୁ ସଂଗଠନକୁ ସୁଦୃଢ଼ କରିବା ପାଇଁ, ତା ମଧ୍ୟ କରନ୍ତୁ ଏବଂ ଆଗକୁ ମଧ୍ୟ ବଢ଼ନ୍ତୁ। ଦୀର୍ଘ ସମୟ ଧରି ଆପଣ ଆମ ସହିତ କଥା ହେଲେ ଏବଂ ମୂଲ୍ୟବାନ କଥା ରଖିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।